ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଇ ଆଜିର ପାଠ୍ୟକ୍ରମ ବିଷୟବସ୍ତୁକୁ ଆଗେଇ ନେଉଛି। ଆଗାମୀ କ୍ଲାସରେ ଆମେ ଆଲୋଚନା କରିଥିଲେ ତ ଏବଂ ତିନି ପ୍ରତ୍ୟୟ। ଆଜି ଦେଖିବା ତୃତୀୟ ପ୍ରତ୍ୟୟ ଶତ୍ରୁ ପ୍ରତ୍ୟୟ। ଶତ୍ରୁ ପ୍ରତ୍ୟୟ କାହାକୁ କୁହାଯାଏ ବା କେଉଁ ଶବ୍ଦ ଶତ୍ରୁ ପ୍ରତ୍ୟୟ ଆମେ କିପରି ଜାଣିବା, ସେଇ ବିଷୟରେ ଆଲୋଚନା କରିବା। ଯେଉଁ ଶବ୍ଦର ଉଚ୍ଚାରଣ ଶେଷରେ ଅତ ଅବଶିଷ୍ଟ ରହେ ତାହାକୁ ଶତ୍ରୁ ପ୍ରତ୍ୟୟ କୁହାଯାଏ। ହେଲେ ପ୍ରତ୍ୟେକ ଶବ୍ଦର ଶେଷରେ ଅତଃ ଉଚ୍ଚାରଣ ରହେ ନାହିଁ। ଉଦାହରଣ ସ୍ୱରୂପ ଗଛ, ଅତଃ ଅବଶିଷ୍ଟ ରହୁଛି। ତେଣୁ ଏ ଅତଃ ଅବଶିଷ୍ଟ ରହିବା ଜାଗାରେ ଆମେ ଆଖି ମୁଜିକିନା ଧାତୁ ସହ ପ୍ରତ୍ୟୟ ହିଁ ଯୋଗ ହୁଏ। ହେଲେ ଗଛ ଶବ୍ଦର ଧାତୁ ହେଲା ଗମ ଧାତୁ ଏବଂ ଅତଃ ଉଚ୍ଚାରଣ ଥିବାରୁ ଶତ୍ରୁ ପ୍ରତ୍ୟୟ ମାନେ ଲେଖାଯାଇପାରିବ। ତାପରେ ପଠ ଅତଃ ଉଚ୍ଚାରଣ, ପଠ ଧାତୁ ଶତ୍ରୁ ପ୍ରତ୍ୟୟ, ଭ୍ରମ ଅତଃ ଉଚ୍ଚାରଣ, ଭ୍ରମ ଧାତୁ ବୁଲିବା ଏବଂ ଶତ୍ରୁ ପ୍ରତ୍ୟୟ। କିନ୍ତୁ କେତେକ ସ୍ଥଳରେ ଗଛ ପଠ ଭ୍ରମତ ନଥାଇ ଗଛନ ଥାଏ। ତେଣୁ ସଂସ୍କୃତରେ ମୂଳ ଶବ୍ଦ ହେଉଛି ଗଛ, ପୁଲ୍ଲିଙ୍ଗ ଶବ୍ଦ ହେଲା ଗଛନ, ସ୍ତ୍ରୀଲିଙ୍ଗ ଶବ୍ଦ ହେଲା ଗଚ୍ଛନ୍ତି। ହେଲେ ଗଛନ ଥିଲେ ଆମକୁ ଟିକେ ମାନେ କଷ୍ଟ ଲାଗିପାରେ। ତେଣୁ ଆମେ ସବୁବେଳେ ସଂସ୍କୃତର ମୂଳ ଧାତୁକୁ ଆସିବା ଗଛ। ତେଣୁ ଏଠି ବି ସେଇ ଏକାଟା ହବ ଗମ ଯୋଗ ଶତ୍ରୁ। ଏଠି ବି ଭ୍ରମଣ ବୁଲୁ ବୁଲୁ, କିନ୍ତୁ ୟାର ମୂଳ ଶବ୍ଦ ହେଲା ଭ୍ରମ, ଅତଃ ଉଚ୍ଚାରଣ ଅବଶିଷ୍ଟ ରହୁଛି, ତାହେଲେ ଆମେ ଭ୍ରମ ଯୋଗ ଶତ୍ରୁ କରିପାରିବା। କିନ୍ତୁ ସ୍ତ୍ରୀଲିଙ୍ଗ ଶବ୍ଦ ଗଚ୍ଛନ୍ତି ଥିବ କିମ୍ବା ଭ୍ରମନ୍ତି ଥିବ କିମ୍ବା ଚିନ୍ତୟନ୍ତି ଥିବ। ଦୀର୍ଘଇକାରାନ୍ତ ସ୍ତ୍ରୀଲିଙ୍ଗ ଥିଲେ ଆମେ ଚିନ୍ତ ଧାତୁ ଅତଃ ଉଚ୍ଚାରଣ ଚିନ୍ତୟନ୍ତିର ମୂଳ ଶବ୍ଦ ଚିନ୍ତୟ ଅତଃ ଅବଶିଷ୍ଟ ରହୁଛି, ତେଣୁ ତିନି ଯୋଗ ଶତ୍ରୁ। ଦୀର୍ଘଇକାରାନ୍ତ ପାଇଁ ଏଡ ହେଇଯିବ ଇଣ୍ଟ, କେବଳ ନୂଆ ଶବ୍ଦ ଗତି। ପୂର୍ବ କାଳାଂଶରେ ଆମେ ଯେପରି ଗତଃ ଗତା କହିଥିଲେ, ଗତଃ ହେଲା ଗମ ଜଗତ, ଗତା ଆକାରାନ୍ତ ସ୍ତ୍ରୀଲିଙ୍ଗ ଥିବାରୁ ଆମେ ତା ଯୋଗ କରିଥିଲେ, ତଳ ମାନେ ପ୍ରତ୍ୟୟରେ ବି ବତେଇଥିଲେ। ତାପରେ ହେଲା ଅତଃ ଅବଶିଷ୍ଟ ରହିଲେ ଶତ୍ରୁ। ତାପରେ 4 ନମ୍ବର ପ୍ରତ୍ୟୟ ହେଲା ସାନଜ ପ୍ରତ୍ୟୟ କାହାକୁ କୁହାଯାଏ? ଯେଉଁ ଶବ୍ଦର ଉଚ୍ଚାରଣ ଶେଷରେ ଆନ ମାନ ଇନ ଅବଶିଷ୍ଟ ରହେ ଆମେ ଜାଣିପାରିବା ତାହା ସାନଜ ପ୍ରତ୍ୟୟ। ତେଣୁ ଉଦାହରଣ ହେଲା ଶୟାନ। ଶୟାନ ପ୍ରଥମେ ମୁଁ ଦେଇଛି ଆନ, ସବୁ ଗୋଟେ ଗୋଟେ ବତେଇ ଦଉଛି। ତେଣୁ ଶୟାନ ଉଚ୍ଚାରଣ ହେଲା ଆନ ପ୍ରତ୍ୟୟ, ଶ୍ରୀ ଧାତୁ ଏବଂ ଆଖି ମୁଜିକିନା ଆମେ କହିପାରିବା ସାନଜ ପ୍ରତ୍ୟୟ। ଦ୍ୱିତୀୟରେ ହେଲା ମାନ ଉଚ୍ଚାରଣ ସେବ ମାନ, ମାନ ଉଚ୍ଚାରଣ ହେଲା ସେ ଧାତୁ ଏବଂ ସାନଜ ପ୍ରତ୍ୟୟ। ତୃତୀୟରେ ହେଲା ଇନ, ଦୀର୍ଘଇକାରାନ୍ତ ଇନ ଥିଲେ ଆସୀନଃ, ଆସ ଧାତୁ ସାନଜ ପ୍ରତ୍ୟୟ। କିନ୍ତୁ ଏଇଠି ଯେପରି ଚିନ୍ତୟନ୍ତି ହେଲା ଚିନ୍ତ ଯୋଗ ଶତ୍ରୁ ଯୋଗ ଇଣ୍ଟ, ଦୀର୍ଘଇକାରାନ୍ତ ସ୍ତ୍ରୀଲିଙ୍ଗ ଥିଲେ ଇଣ୍ଟ ଲାଗେ, କିନ୍ତୁ ଆକାରାନ୍ତ ମାନେ ସ୍ତ୍ରୀଲିଙ୍ଗ ଥିଲେ ତାପ ଲାଗେ। ହେଲେ ଲଜ୍ଜାମାନଃ ଲଜ ଯୋଗ ସାନଜ ଯୋଗ ତା। ଆଗାମୀ କାଳାଂଶରେ କୁହାଯାଇଥିଲା ଯେ ଆକାରାନ୍ତ ସ୍ତ୍ରୀଲିଙ୍ଗରେ ସାନଜ ପ୍ରତ୍ୟୟ ଲାଗିବ ଏବଂ ତାପ ଲାଗିବ। ଦୀର୍ଘଇକାରାନ୍ତ ସ୍ତ୍ରୀଲିଙ୍ଗରେ ଶତ୍ରୁ ପ୍ରତ୍ୟୟ ଲାଗିବ, ଇଣ୍ଟ ଲାଗିବ। ଘର କାମ ଶତ୍ରୁ ଓ ସାନଜ ପ୍ରତ୍ୟୟରୁ 5ଟି ଲେଖାଏଁ ଶବ୍ଦ ନିଜ ମନରୁ ଗଠନ କରି ଗୁରୁଜୀଙ୍କୁ ଦେଖାଇବେ। ଯଦି ସମସ୍ତ ଭାଇ ଭଉଣୀଙ୍କୁ ଏଇ ଚ୍ୟାନେଲଟି ମାନେ ଭଲ ଲାଗିଲା, ତାହେଲେ ପ୍ରଥମରୁ 10ମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଭାଇ ଭଉଣୀ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଭାରତ ମାତା କି ଜୟ।